ତ ସକାଳୁ ଉଠିକି ସୋନା ବି ଉଠିଗଲେଣି। ସୋନା, ଧନ, ତମେ ମୁହଁ ଧୋଇ ହେଲା ହେଇନ ନା? ଚାଲ ମୁହଁ ଧୋଇ ହେବ। ବାପ ପୁଅ ଉଠିକି ବାପ ପୁଅଙ୍କର ପୁରା ଶହେ ଶହେରେ ଖେଳ ଚାଲିଛି। ସୁସୁ କରିକି ଆସିଲା ଯେ ମୁହଁ କମାଇ ଧୋଇକି ଆସିଲନି? ଯା ମୁହଁ ଧୋଇ ହେବ। ସୋନା ପୁଣି ଆସିକି ଏଇଠି ଶୋଇଗଲେ ଦେଖନ୍ତୁ। ମାନେ ସୋନା, ଚାଲ ବେଡ଼୍ରେ ଶୁଅ, ନିଦ ଭାଙ୍ଗିନି ବୋଲେ ଧନ ବେଡ଼୍ରେ ଶୁଅ। ହାଏ, ନମସ୍କାର, welcome back to my YouTube channel Expression Queen Divya। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଚାଲନ୍ତୁ ତାହେଲେ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ଆମ ବ୍ଲଗ୍ ଗୁଡ଼ିକୁ ଏନ୍ଜୟ କରୁଥିବେ। ଦେଖନ୍ତୁ ସୋନା କେଉଁ ଭଳିଆ ମୋତେ ଡିଷ୍ଟର୍ବ କରୁଛି। ରହ ଧନ ଟିକେ ରହ, ଫ୍ରେଣ୍ଡସ୍ ମାନେ ଦେଖିବେ ତୋତେ, ରହ ଟିକେ ରହ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, please like, share and subscribe କରିବାକୁ ବିଲକୁଲ ଭୁଲିବେନି। ଆପଣଙ୍କର ଭଲ ପାଇବା ଆମ ପାଇଁ ସବୁକିଛି। ଆଉ ଗୋଟେ ଖୁସିର ଖବର ଆସିଯାଉଛି, ମୁଁ ଜଲ୍ଦି ହିଁ ଷ୍ଟାର୍ଟ କରିବାକୁ ଯାଉଛି ମିନି ବ୍ଲଗ୍। ଆଶା କରୁଛି ଆପଣମାନେ ମିନି ବ୍ଲଗ୍କୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ଆପଣମାନେ ମଧ୍ୟ ୱେଟ୍ କରିଛନ୍ତି, ବହୁତ ଜଣଙ୍କର କମେଣ୍ଟରେ ଥିଲା କି ଆପଣ ମିନି ବ୍ଲଗ୍ ବନାନ୍ତୁ ବୋଲି। ତ ବହୁତ ଜଲ୍ଦି ହିଁ ମୁଁ ମିନି ବ୍ଲଗ୍ ବନେଇବାକୁ ଯାଉଛି, ସେଥିରେ ମଧ୍ୟ ଆପଣମାନେ ମୋତେ ସପୋର୍ଟ କରିବେ ବୋଲି ମୁଁ ଭାବୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ନ୍ୟୁ ବ୍ଲଗ୍ଟି। ରେଡ଼ି ହେଇଗଲା ଚିକେନ୍ କଷା। ଏବେ ଚିକେନଟା ଆକ୍ଚୁଆଲି ଆଗ ବନେଇଦେଲି, ଆଉ ଏବେ ଯାଉଛି ବନେଇବି ତାଙ୍କ ପରଠା। ପ୍ୟାନ୍ ଗରମ ହେଇଗଲାଣି, ଯାଉଛି ବନେଇଦେବି। ଏଇ ମୁଁ ଆକ୍ଚୁଆଲି ରୁଟି କିମ୍ବା ପରଟା ଯଦି ବନାଏ ଲାଷ୍ଟରେ ବନାଏ, କ'ଣ ପାଇଁ ନା ଯେହେତୁ ସେ ଗୋଟେ ଦୁଇଟାରେ ଖାଇବେ, ତ ଲାଷ୍ଟ ଇଏରେ ବନାଏ। ତ ଏବେ ଚାଲନ୍ତୁ ତାହେଲେ ଗରମ ଗରମ ପରଟା ବନେଇଦେବା। ସୋନା ତାଙ୍କର ସେଇଠି ବସିକି ଟିଭି ଦେଖୁଛନ୍ତି, ତାଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। ଦେଖନ୍ତୁ ଖାଇବା ରେଡ଼ି ହେଇଗଲା। ଏବେ ଗୋଟେ ବାଉଲରେ ଦେଇଦେଲି ଚିକେନ୍। ଦେଖିଲନି ଚିକେନ୍ ଆଉ ଦେଇଥାନ୍ତି କି କ'ଣ? ଦେଖିଲନି ଚିକେନ୍ ଆଉ ଦେଇଥାନ୍ତି କି କ'ଣ?
ଛୁଆକୁ ବୋଧେ ଭୋକ ଲାଗିଲାଣି।
ଚିକେନ୍ ଦେଖିକି ତାକୁ ଭୋକ ଲାଗିଲାଣି, କହୁଛି ଚିକେନ୍ ଦିଅ ମୋତେ। ଦେବି ଦେବି, ରହ। ଏଠି ଦେଇଗଲା ଦେଖନ୍ତୁ।
ତାକୁ ଦିଅ, ସେ ଖାଉ ଖାଉ।
ଦଉଛି ତାକୁ, ରୁହ। ପୁଣି ଏଇଟା ତମର ଟିଫିନଟା ପ୍ୟାକ୍ କରିଦିଏ, ତାପରେ ତାକୁ ଦେବି। ଆଉ କ'ଣ? ରହ ପାପା, ସୋନା, ପାପା କହିଲେ ତୋ ପାଇଁ ଏଇଠି ପରଟା ରଖିଛି।
ତାକୁ ଦେଇ ଦଉନ କଣ ପାଇଁ? ମୋର କଣ କରିବ? ତାକୁ ଦିଅ, ସେଇଟା ବଇନା ଖାଉ। କହିଲେ ଆଗ ଭିଡିଓଟା ପାଇଁ ବୋଲି ଛୁଆଟାକୁ ସେ କହୁଛି ଖାଇବି ଖାଇବି ବୋଲି ହେଇଯାଇ।
ଦେଖନ୍ତୁ ଚିକେନ୍ ଦେଖିକି ଆଜି ଆମ ସୁନ୍ଦରୀ ସୋନାକୁ ବି ଭୋକ ଲାଗିଗଲା। ଚିକେନ୍ ଖାଉନି, ଖାଲି ପରଟା ଖାଉଛି। ବଡି ଲୋସନ୍। ସୋନା, ତମେ ବା ଏବେ କାନ୍ଦୁଥିଲ ଖାଇବା ପାଇଁ, ଜଲ୍ଦି ଖାଉନ। ପାପା ଲଞ୍ଚ ବକ୍ସରୁ ଖାଉଥିଲ। ତମକୁ ଚିକେନ୍ ଦେଇଛି, ପରଟା ଦେଇଛି। କହୁଛି ଟିକେ ରହିଯା, ମୁଁ ପାପାକୁ ରେଡ଼ି କରିସାରେ, ପାପାର ସବୁ ସେଟ୍ କରିସାରେ ଦେବି ତତେ। ସେ ଶୁଣିବା ଲାଗି ଅରାଜି। ପର୍ସ ନେଲ? ଗାଡ଼ି ଚାବି।
ଫୋନ୍ କଲେ ହେଲମେଟ୍ ପିନ୍ଧ, ବାହାରିନ, ରେଡ଼ି ହବ।
ହଉ ହଉ, ଚଲ। ହଁ, ତୁ ତ ହେଇଟା ହିଁ କହିବ, ଚକୋଲେଟ୍ ଆଣିଦିଅ। ହଉ, ପାପାକୁ ବାଏ କରିଦେ ଜଲ୍ଦି। ସୋନ ପତିଦେବ ତ ପଳେଇଲେ ଏବେ। ତ ଏବେ ଯାଉଛି ଟିକେ ସୋନା ଯେ ତାଙ୍କର ଖାଇବା ପାଇଁ ହେଉଥିଲା। ଆ ଧନ, ଖାଇଦେବେ, ଆ ଆ ଖୋଇଦେବେ, ଆ ଖୋଇଦେବେ। ତମକୁ ଖାଇସାରିଲା ପରେ ମାମା ଖାଇବେ। ଆସ ଜଲ୍ଦି ଆସ ଆସ। ତମ ଚିକେନ୍ ପରଟା ଖାଇସାରିଲା ପରେ ମାମା। ତମେ ଚାହୁଁନ କି ମାମା ଜଲ୍ଦି ଖାଇବା ପାଇଁ? ଆସ ଜଲ୍ଦି ଆସ, ଫେରେ ମାମା ଖାଇବେ। ଧନ, ଜଲ୍ଦି ଆସ। ତମେ ନିଜେ ଖାଇବ? ନିଜେ ଖାଇକି କୋଉଠି? ଚିକେନ୍ ତ ଯେମିତି ଏମିତି ଅଛି, ଏପର୍ଯ୍ୟନ୍ତ ସରିନି ଚିକେନ୍। ଧନ ଦେଖିଦିଅ ଫ୍ରେଣ୍ଡସ୍ ମାନଙ୍କୁ, ଦେଖନ୍ତୁ ମୁଁ ଆଜି ଖାଉଛି। କ'ଣ ଖାଉଛ? ହଁ, ସେଇଟା ହେମିତି କହନ୍ତି କି?
କ'ଣ ଖାଇ? ରୁଟି ନା ପରାଠା? ପରଠା କ'ଣ? ପରଠା ଆଉ କ'ଣ?
ଚିକେନ।
ଚିକେନ। ସୋନା ଆଜି ବହୁତ ଖୁସି, ସକାଳୁ ସକାଳୁ ପରଠା ଚିକେନ ଖାଇକି। କିନ୍ତୁ ଖିଆପିଆ ତ ସରିଗଲା। ସୋନା ବି ଖାଇଦେଲେ, ମୁଁ ବି ଖାଇଦେଲି। ତ ଏବେ ପୁଣି ଯାଇକି ଟିକେ ଘର କ୍ଲିନ୍ କରିଦେବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି। ସୋନା, ତମେ ଚାଲ ପାଠ ପଢ଼ିବ, ମାମା ବସିକି ଘର କ୍ଲିନ୍ କରିବ। ଚାଲ। କ'ଣ ନାହିଁ ଧନ? ତମେ କାଲି ରାତିରେ ପଢ଼ିନଥିଲ। ଚାଲ ଆସ। ସେ ଆଣିଛି, ଦେଖନ୍ତୁ। ସୋନା କାନ୍ଦୁଛି, ସେ ଗୋଟେ ଦେଖାଉଛି ମୁଁ। ଆସେ ଦେଖିବୁ, ଆ ଦେଖିବୁ। ସେଇଟା ଗନ୍ଧାଟା। ଗୋଟେ ଫେରିବାଲା ଆସିଛି, ସୋନା ତାଠୁ କିଣିବ ବୋଲି ମୋତେ ପୁରା ବାହାରୁ ଡାକିକି ଆଣିକି, ମାମା ମୁଁ ତାଠୁ କିଣିବି ବୋଲି। ଦେଖନ୍ତୁ, ଏଇଟା ଗନ୍ଧାଟାରେ ଫେରିବାଲାଟା। ଏଇଟା ତାର, ତା ପାଖରେ ଭଲ ଖେଳନା ନାହିଁ ଧନ। ପାପାକୁ କହିଲେ ସେ ମାର୍କେଟରୁ ଆଣିଦେବେ। ଦେଖ, ତା ପାଖରେ ଗନ୍ଧା, ତା ପାଖରେ ଭଲ ଖେଳନା ନାହିଁ। ତା ପାଖରେ ଭଲ ଖେଳନା ନାହିଁ ଧନ। ତାଙ୍କ ଘରେ, ଆମ ଘରେ ବହୁତ ସାରା ଖେଳନା ଅଛି। ଚାଲେ ଆ। ସେଇଟା ଗନ୍ଧାଟା, ତା ପାଖରେ ଭଲ ଜିନିଷ ନାହିଁ, ତାର ଜିନିଷ ସବୁ ଖରାପ ଜିନିଷ। ଆ ଆ ଜଲ୍ଦି ଆ ଧନ, ଆସେ ଆସେ। ଫାଇନାଲି ଦେଖନ୍ତୁ, ଘର ପୋଛା କାମ ସରିଲା, ସୋନାଙ୍କ ପଢ଼ା ସରିଲା, ବହୁତ ସାରା କାମ କଲା। ସୋନାକୁ ପଢ଼େଇଲା ବେଳେ ତ ମୋ ମୁଣ୍ଡ ପୁରା ଜାମ୍। ସୋନାକୁ ପଢ଼େଇ ସାରିଲା ପରେ ମୁଁ ବାହାରକୁ ଯାଏ, ଟିକେ ଫ୍ରେଶ୍ ପବନ ମାନେ ନେଲା ପରେ ମୋତେ ଯାଇକି ଭଲ ଲାଗେ। ସୋନାକୁ, ଛୋଟ ଛୁଆଙ୍କୁ ପଢ଼େଇବା, ହେ ଭଗବାନ, ଏତେ କଷ୍ଟ। ତ ଚାଲନ୍ତୁ ତାହେଲେ ଲଞ୍ଚ ପ୍ରିପେୟାର କରିବା। କ'ଣ ଲଞ୍ଚ ପ୍ରିପେୟାର କରୁଛି, ଚାଲନ୍ତୁ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଭ୍ଲଗ୍ରେ ଏନ୍ଜୟ କରନ୍ତୁ। କିଛି ସବୁଦିନ କେତେ ଘେସା ପେଟା ଖାଇବା, ତ ଆଜି କିଛି ୟୁନିକ୍ କରିବି। ତ ପାଇଁ ଆଜି ମୁଁ ଯାଉଛି ବନେଇବା ପାଇଁ ଏବେ ପନିର ଭେଜିଟେବୁଲ୍ ରାଇସ୍। ତ ଫାଷ୍ଟ ମୁଁ ଏବେ କ୍ୟାପ୍ସିକମ୍, କ୍ୟାରୋଟ୍, ଓନିଅନ୍, ଟମାଟୋ କାଟିକି ରଖିଦେଇଛି ଚପିଂ ବୋର୍ଡ଼ରେ। ଏବେ ଏଠି ତେଲ ଟିକେ ଗରମ କରୁଛି ପନିରଟା ଛାଣିବି ବୋଲି। ଏବେ ପ୍ରେସର୍ କୁକର୍ ବି ଗରମ କରିଦେଲିଣି। ଗରମ କରିନି, ଗ୍ୟାସ୍ ଅନ୍ ରଖିଦେଇଛି। ମନେ ମନେ ଭାବୁଛି କି ମୁଁ ଗ୍ୟାସ୍ ଅନ୍ କରିଦେଇଛି। ପ୍ରେସର୍ କୁକର୍ ବି ଏଠି ଅନ୍ ବସେଇ ଦେଲିଣି ମୁଁ। କ'ଣ ଲାଗୁନି? ହଁ, ତ ପ୍ରେସର୍ କୁକର୍ ବି ଲାଗିଗଲା ଏବେ। ଏବେ ତେଲ ଏପଟେ ବି ଗରମ ହେଇଗଲାଣି, ପନିରଟା ଛାଣିଦେବି। ସୋନାରଙ୍କ ତ ଚିକେନ୍ ଅଛି, ସୋନା ତାଙ୍କର ଚିକେନ୍ ଖାଇବେ, ବଟ୍ ମୁଁ ତ ଚିକେନ୍ ଖାଇବିନି। ସେଥିପାଇଁ ମୋ ପାଇଁ ପନିର ଭେଜିଟେବୁଲ୍ସ, ମୋ ପାଇଁ ନୁହଁ, ସୋନା ବି ଖାଇବେ। କ'ଣ ପାଇଁ ଆମେ ସୋନା ଆଉ କ'ଣ ତାଙ୍କ ପାଇଁ ଅଲଗା ଆଉ ଭାତ କ'ଣ ପାଇଁ କରିବି ବୋଲି ଏକାଥରକେ ଭେଜିଟେବୁଲ୍ ରାଇସ୍ ସୋନା ଚିକେନ୍ ସହିତ ଖାଇଦେବେ। ଟିକେ ରିଫାଇନ୍ ଅଏଲ୍ ନେଇଗଲି, ଆଉ ଟିକେ ଘିଅ ନେଇଯିବି ଏବେ, ଭଲ ସ୍ମେଲ୍ ଆସିବ ପାଇଁ। ତ ଘିଅ ଆଉ ତେଲ ଏବେ ଗରମ ହେଇଗଲାଣି। ମୁଁ ଏବେ ସବୁ ଗୋଟା ମସଲା ସବୁ ଏଥିରେ ପକେଇଦେଲି। ଦେଉଛି, କୁହ କୁହ, କ'ଣ ଖାଇବ ତମେ?
ବିସ୍କୁଟ ଖାଇବି, ଲେଲୋ ବିସ୍କୁଟ।
ହଉ, ଦଉଛି ଦଉଛି। ତାପରେ ଗୋଟେ ତେଜପତ୍ର ପକେଇଦେଲି। ଏଠି ପନିର ବି ଫ୍ରାଏ ହେଇଗଲା, ତାକୁ ରଖିଦେଲି। କ'ଣ କହୁଛ ତମେ?
ଲେଲୋ ବିସ୍କୁଟ।
ୟେଲୋ ବିସ୍କୁଟ କିଛି ନାହିଁ। କୋଉଟା ୟେଲୋ? ସବୁ ବିସ୍କୁଟ ତ ୟେଲୋ କଲର୍। କୋଉ ବିସ୍କୁଟଟା କହୁଛ ତମେ? କ'ଣ ବଟର ବିସ୍କୁଟ କହୁଛ? ହଁ, କି ୱେଫି କହୁଛ? କ'ଣ ଖାଇବ?
ଥିଲା ବାହାରକେ ଦଉଥିଲୁ ମୋର।
କ'ଣଟା ମୁଁ ବୁଝିପାରୁନି, ରହ ଦେଖୁଛି। ପିଆଜ ଦେଇକି ଏବେ ପିଆଜକୁ ଟିକେ ଲାଲି ହେବା ଯାଏଁ ଭାଜିଦେବା। ତ ଏଇଟା ନିଅ, ଏବେ ସୋନା ଖାଇବେ ତାଙ୍କ ୱେଫି। ଏଇଟା ଗୋଟେ ଦିଅ। ହେଇ ଏଇ ଗୋଟେ ପ୍ୟାକେଟରେ ବି ଖାଇପାରିବେନି ତମେ। ଦିଅ, ଖାଲି ମିଛଟାରେ ମାଗିକି ନେଉଛ। ଦିଅ, ମାମା ଛଡ଼େଇ ଦେବେ। ଧନ, ଦିଅ ଦିଅ ଦିଅ। ୱେଫି ତମର ଫେଭରାଇଟ୍ ନା? ଏଇଟା ପାଇନାପଲ୍ ଫ୍ଲେଭର। ଏଇଟା କେଉଁ ଫ୍ଲେଭର? ପ୍ଲେଟ୍ରେ ସେଇଟା ଗନ୍ଧା ହେଇଛି, ଭଲ ପ୍ଲେଟ୍ଟା ଆଣ। ନିଅ, ଖାଇସାରିଲା ଆହୁରି ଏଇଠିରେ ଅଛି, ଖାଇସାରିଲେ ପୁଣି ଆଉ ଦୁଇଟା ଦେବି। ଚାଲ। ଏବେ ଭାଜି ହେଇଗଲାଣି। ଏବେ ଟିକେ ସୋନା ଚକ୍କରରେ ପିଆଜ ଟିକେ ବେଶୀ ଇଏ ହେଇଗଲା। ଏବେ ଟିକେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ଦେଲି ଏବେ ଅଦା ରସୁଣ ପେଷ୍ଟ। ତାପରେ ହଳଦୀ ଆକ୍ଚୁଆଲି ସରିଯାଇଛି, ଉପରୁ ବାହାର କରିବା ପାଇଁ ପଡ଼ିବ। ତ ଏତିକି ପକାଇ ଦେଉ, ଦେଖି ଲାଗୁଛି କି ନାହିଁ। ଟମାଟୋ ଟିକେ ଭାଜି ହେଇଗଲା ପରେ, ତାକୁ ଟିକେ ଭଲକି କଷିଲା ପରେ ଏବେ ଦେଇଦେବା ବିରିୟାନୀ ମସଲା।
ତାପରେ ମୁଁ ଏଥିରେ ଟିକେ ପକାଇଦେଲି ବିରିୟାନୀ ମସଲା। ଭାବୁଥିବେ ଭେଜିଟେବୁଲ୍ ପଲାଉ ରାଇସ୍ରେ ବିରିୟାନୀ କ'ଣ ପାଇଁ ପକାଉଛି, ବଟ୍ ବିରିୟାନୀ ପକାଇଲେ ତା'ର ଫ୍ଲେଭରଟା ଟିକେ ଭଲ ଆସେ ଆଉ ଟେଷ୍ଟଟା ବି ଆସେ, ତ ସେଥିପାଇଁ ପକାଉଛି ମୁଁ। ଯେଉଁ କାଟିକି ରଖିଥିଲି କ୍ୟାରୋଟ୍, କ୍ୟାପ୍ସିକମ୍ ଆଉ ଟିକେ ଗ୍ରୀନ୍ ପି। ଗ୍ରୀନ୍ ପି ଗୁଡ଼ା ସବୁ ଗଜା ହେଇଯାଇଛି। ଫ୍ରାଏ କରିକି ରଖିଥିଲି ପନିର, ତାକୁ ପକାଇଦେଲି। ହେଉଛି ଏଇ ବାଉଲରେ ଗୋଟେ ବାଉଲ ଚାଉଳ। ଚାଉଳକୁ ଧୋଇକି ପକାଇଲା ପରେ ଟିକେ ସମୟକୁ ଟିକେ ଭାଜିଦେବା ଚାଉଳକୁ ଭଲକି, ପରିବା ସହିତ ଯେମିତି ଟିକେ ମିକ୍ସ ହେଇଯିବ। ଧନ, ଏ ଧନ, ତମକୁ କାଶ ହେଉଛି, ନେଇକି ପାଣି ପିଅ। ତମକୁ କାଶ ହେଉଛି, ନେଇକି ପାଣି ପିଅ। ତମକୁ କାଶ ହେଉଛି ବା, ନେଇକି ପାଣି ପିଅ। ଗୋଟେ କପ୍ ନେଇଥିଲି, ମାନେ ଗୋଟେ ବାଉଲ୍ ନେଇଥିଲି ଚାଉଳ, ତ ୟାର ଡବଲ୍ ଦେଇଦେଲି ପାଣି। ତାପରେ ଲୁଣଟା ଆକ୍ଚୁଆଲି ମୁଁ ପକାଇ ନଥିଲି, ଜଷ୍ଟ ସ୍ଲାଇଟ୍ ଟିକେ ପିଆଜ ଭାଜିଲା ବେଳେ ପକାଇଥିଲି। ତ ଏବେ ନେଇଯିବି ସ୍ୱାଦ ଅନୁସାରେ ଲୁଣ। ତାପରେ ୟା ଉପରେ ଟିକେ ପକାଇଦେବା ଘିଅ। ମୋର ଘିଅ ହେଉଛି ମିଲ୍କି ମିଷ୍ଟ କାଉ ଘି। ଟିକେ ଭଲ ସ୍ମେଲ୍ ଆସିବା ପାଇଁ ଟିକେ ତା ଉପରେ ପକାଇଦେବା ଘିଅ। ଏବେ କୁକର୍ରେ ତ ଏବେ 2ଟା ସିଟି ମୁଁ ଫାଷ୍ଟ ମିଡ଼ିଲ୍ ଆଞ୍ଚରେ ହିଁ ଦେଉଛି। 2ଟା ସିଟି ହେଲା ପରେ ମୁଁ ତାକୁ ବନ୍ଦ କରିଦେବି। ଏବେ ଦେଖନ୍ତୁ, କିଚେନ୍ର ହାଲତ ତ ପୁରା ଖରାପ ହେଇଛି। ଯାଉଛି ଜଲ୍ଦି ଜଲ୍ଦି ତାକୁ ସବୁ ସଜାଡ଼ି ଦେବି। ମୋ କିଚେନ୍ କ୍ଲିନ୍ ହେବା ସହିତ ଖାଇବା ବି ରେଡ଼ି ହେଇଗଲା। ଏବେ ଟିକେ ମୁଁ ଯାଇକି ଆଣ୍ଟିକୁ ତାଙ୍କ ଘରେ, ଯେହେତୁ ସେ ଯାହା ବନେଇଲେ ମୋତେ ଦେଉଛନ୍ତି, ତ ମୁଁ ଟିକେ ବନେଇଛି ବୋଲି ତାଙ୍କୁ ନେଇକି ଟିକେ ଦେଇଦେବି। ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ପଲଉ। ପଲଉ ନୁହେଁ ଏଇଟା, ଆକ୍ଚୁଆଲି ଆପଣ କହିପାରିବେ ସାହି ପନିର ରାଇସ୍। ନଥିଲା କର୍ଡ଼, ଦହି ନଥିଲା ବୋଲି ମୁଁ ଯାଇକି, ସୋନାର ତ ଚିକେନ୍ ଅଛି, ସେ ଖାଇଦେବ ଚିକେନ୍ ସହିତ, ବଟ୍ କିଛି ରାଇସ୍ ହେଲେ ମୁଁ ଖାଲି ସେମିତି ଖାଇପାରେନି। ତ ଯାଉଛି ଏବେ ଟିକେ କର୍ଡ଼ ନେଇକି ଆସିବି ବେକରୀରୁ। कर्ड दीजिए, कर्ड। हाँ, क्या?
Half litre.
नहीं, छोटा वाला।
छोटा ಅಂದ್ರೆ ಕಾಲು ಲೀಟ್ರಾ?
क्या?
छोटा ಅಂದ್ರೆ ಕಾಲು।
Thank you. ତ ସୋନା ତ ଖାଇସାରିଲେ, ତ ଏବେ ମୁଁ ମୋର ଆଣିକି ଖାଇବି ଯାଉଛି। ପରେ ମୁଁ ଆପଣଙ୍କୁ କହୁଛି କେମିତି କ'ଣ ଥିଲା ଆଜିର ରେସିପି, ମାନେ ଟେଷ୍ଟି ଥିଲା ନା ନାହିଁ। ହଁ, ଆସ ଖାଇବା। ସୋନା ବି ଗାଧେଇକି ରେଡ଼ି ହେଇଗଲେଣି। ଆସ ଖାଇବା, ଆସ। ତାଙ୍କର ଚିକେନ୍ ମାଡ଼ ଖାଇବା କି ସୋନା? ଆସ ଆସ, ଜଲ୍ଦି ଆସ। ନା, ଆସ, ଖୋଇଦେବି, ଜଲ୍ଦି ଆସ। ଦେଖନ୍ତୁ, ଏଇ ପତିଦେବକୁ ଟିଫିନ୍ ନେଇକି ଯାଇଥିଲେ ଅଫିସରେ ଖାଇବା ଲାଗି, ଆସିକି ଲଞ୍ଚ କରୁଛନ୍ତି ଘରେ। ପରଟା କଳିଆ ଅଛି ନା? ହଁ, ତ ମୁଁ ସୋନାକୁ ବସିକି ଖାଉଥିଲି, ସେ ଜଷ୍ଟ ଖୋଇବା ଲାଗି ଯାଇଛି, ସେ ଆସିକି ପହଞ୍ଚିଗଲେ। ଧନ, ଆ ଖାଇବୁ ପରଟା ବାପା ସହିତ? ଖାଇବୁନୁ?
ହଁ।
ଦେଖନ୍ତୁ, ଏବେ ମୋର ଡେଲି ରୁଟିନ୍ ପୁଣି ଷ୍ଟାର୍ଟ ହେଇଗଲା, ସୋନାକୁ ତଳକୁ ନେଇକି ଯିବାଟା। ତ ସୋନା ଆଉ ମୁଁ ଏବେ ତଳକୁ ଯାଉଛୁ। ସୋନା ଖେଳକୁ ଖେଳେଇବା ଲାଗି ନେଉଛି। କାଲି ତ ପଡ଼ିକି ଖଣ୍ଡିଆ ହେଇଥିଲା, ଦେଖାଯାଉ ଆଜି ପୁଣି କ'ଣ କ'ଣ ସେ ତାଙ୍କର ନାଟକ ଚଲାଉଛନ୍ତି। ନେଉଛି ରହ ସାଇକେଲଟା। ଆଜ୍ଞା, ମୁଁ ତାଙ୍କ ପଛେ ପଛେ ତାଙ୍କ ସାଇକେଲ ଧରିକି। ସୋନା, ଧୀରେ ଧୀରେ ଗାଡ଼ି ଚଲା ଆଜି, ସାଇକେଲ ଚଲା ଆଜି, ନହେଲେ ପଡ଼ିବୁ। ସୋନାର ଦେଖନ୍ତୁ ଚାଲିଛି କଣ୍ଟେଷ୍ଟ, କିଏ ଜିତିବ ବୋଲି। ଦେଖନ୍ତୁ, ସୋନା ତଳୁ ଆସିକି ତାକୁ ଘରକୁ ନ ଯିବାକୁ ହେଇକି ସେ ଆସିକି ଆଣ୍ଟି ଘରେ ବସିଛି। ମାନେ ଇଏ ଏତେ ଚୋର ହେଇଗଲାଣି। ସୋନା, ତମେ ଠାକୁର ପୂଜା କରିକି ପାଠ ପଢ଼ିବନି କି?
ଏବେ ନାହିଁ।
ଆଉ କେତେବେଳେ ପଢ଼ିବ?
କାଲି।
देखिए, कल पढ़ूंगी बोल रहा है। और ये गर्मी बहुत हो रहा है आंटी, 2 दिन, 2-3 दिन से बहुत ज़्यादा गर्मी हो रहा है। चलो, घर चलना है, पूजा नहीं करना है।
तो पापा नहीं मारेंगे।
जो ମିଛଟାରେ କହନି, ତୋତେ ପାପା କେତେବେଳେ ପିଟୁଛନ୍ତି? ଚାଲ ଚାଲ ଚାଲ।
କଣ ଯିବି?
ଆଗ ପୂଜା କରିସାରିବା, ଚାଲ। ଦେଖନ୍ତୁ, ସନ୍ଧ୍ୟାବେଳେ ଆମେ ଟିକେ ଖାଇଲୁ ପକୁଡ଼ି ଛାଣିକି। ତାଙ୍କର ଏପର୍ଯ୍ୟନ୍ତ ଅଫିସ୍ କାମ ସରିନି।
ଅଫିସ୍ କାମ ଚାଲିଛି। ସୋନାକୁ ଡାକିଲି, ଆସ ସୋନା, ଖାଇବା ଆମେ ପକୁଡ଼ି। ସେ ଆସିଲାନି। ତାଙ୍କ ଘରେ ଯେଉଁ ଆଣ୍ଟି ଘରେ ବସିକି ଅଣ୍ଡା ଖାଉଛି। କାନ୍ଦିଲା, ମୋତେ କବାଟ ଦେଇଦେଲା, ତମେ ଯାଅ, ମୁଁ ଯିବିନି। ସେ ଆସିଲାନି। ଆମେ ଜଣ ବସିକି ପକୁଡ଼ି ଖାଉଛୁ। ସନ୍ଧ୍ୟାବେଳେ ଟିକେ ଟିକେ କ'ଣ ଗୋଟେ ଖାଇବା ପାଇଁ ଇଚ୍ଛା ଲାଗୁଥିଲା, ଟକ୍ ଟକ୍ ଲାଗୁଥିଲା, ତ ଗରମ ଗରମ କରିଦେଲୁ ପକୁଡ଼ି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ତାଙ୍କ ମୁଣ୍ଡ ପେନ୍ ହେଉଛି ଯେହେତୁ ଆଜି ଟିକେ ବାହାରୁ ଖାଇବା ନେଇକି ଆସା ହେବ। ସୋ ଆଜି ଆସିଛି ଆମର ଜଷ୍ଟ ନର୍ମାଲ୍ ରୁଟି ଆଉ ଆଳୁ ମଟର ସବଜି ଆଉ ଟିକେ ପିଆଜ। ସୋ ତାଙ୍କ ମୁଣ୍ଡ ବିନ୍ଧୁଛି ଆକ୍ଚୁଆଲି, ଯେହେତୁ ତାଙ୍କର ଆଗରୁ ବି ପ୍ରୋବ୍ଲେମ୍ ଥିଲା ଏଇ ଜିନିଷ। କରେଣ୍ଟଲି ଆମେ ବି ଦେଖେଇଛୁ, ଡକ୍ଟର ପାଖରେ ଦେଖେଇଛୁ, ତ ତା'ର କୌଣସି ଗୋଟେ ରିଜଲ୍ୟୁସନ୍ ବି ବାହାରିନି, ଆଜି ପର୍ଯ୍ୟନ୍ତ ହେଇନି। ତ ଦେଖୁ, କଣ୍ଟିନ୍ୟୁ କରୁ, ଡକ୍ଟରଙ୍କ ପାଖରେ କଣ୍ଟିନ୍ୟୁ କରୁ, ଦେଖୁ କ'ଣ ରିଜଲ୍ୟୁସନ୍ ଫ୍ୟୁଚର୍ରେ ବାହାରୁଛି। So thank you friends. So ଆଜିର ବ୍ଲଗ୍ଟି ଆମେ ଏଇଠି ଶେଷ କରୁଛୁ। Thank you. Please like, share, subscribe to our channel. ଆମ ଚ୍ୟାନେଲ୍ରେ ସବୁବେଳେ ଯୋଡ଼ି ରୁହନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ନୂଆ ନୂଆ ଭିଡ଼ିଓ ଆଣିଦେବୁ। Thank you friends, thank you, good bye, good night.